ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 2 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ମାଡ଼, ବଢ଼ିଲା କ୍ଷୀରର ଦାମ। ଆଜିଠୁ ଲାଗୁ ହେବ ଗ୍ରାହକଙ୍କୁ ଝଟକା, ବଢ଼ିଲା କ୍ଷୀରର ଦାମ। ଓମ୍ଫେଡ଼ କ୍ଷୀରରୁ ଦୁଗ୍ଧ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ କ୍ଷୀର କ୍ରୟ ମୂଲ୍ୟରେ ଲିଟର ପିଛା ଏବେ 1 ଟଙ୍କା ବୃଦ୍ଧି ହୋଇଛି। ଏହି ନୂତନ ଦର ଆଜିଠାରୁ ଲାଗୁ ହେବ, ଯାହାଦ୍ୱାରା ଚାଷୀମାନେ ପୂର୍ବରୁ ଲିଟର ପିଛା 38 ଟଙ୍କା 50 ପଇସା ପାଉଥିଲେ, ତେବେ ଏଣିକି 39 ଟଙ୍କା 50 ପଇସା ପାଇବେ। ରାଜ୍ୟର ପ୍ରାୟ 3 ଲକ୍ଷ ଦୁଗ୍ଧ ଚାଷୀଙ୍କୁ ଆର୍ଥିକ ଭାବରେ ସହାୟତା କରିବା ପାଇଁ ସରକାର କ୍ରୟ ମୂଲ୍ୟ ବୃଦ୍ଧି କରିଥିବା ବେଳେ ଏହା ଖାଉଟିଙ୍କ ଉପରେ ବୋଝ ସଦୃଶ ଲଦି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଞ୍ଜାବ ବିଧାନସଭାରେ ବଡ଼ ହଙ୍ଗାମା ଦେଖିବା ପାଇଁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ସାଂଘାତିକ ଅଭିଯୋଗ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ମଦ୍ୟପାନ କରି ବିଧାନସଭା ଆସିଥିବାର ଅଭିଯୋଗ ହୋଇଛି। ବିରୋଧୀ ଦଳ ନେତା ପ୍ରତାପ ସିଂହ ବାଜୱା ଆଲକୋହଲ ଟେଷ୍ଟ ଦାବି କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ବିଧାୟକଙ୍କର ଆଲକୋହଲ ଟେଷ୍ଟ ଦାବି କରିଛନ୍ତି ବାଜୱା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର। ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ତେବେ 993 ଟଙ୍କା ବୃଦ୍ଧି ହୋଇଛି। 19 କିଲୋଗ୍ରାମର ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ନୂତନ ମୂଲ୍ୟ 3071 ଟଙ୍କା 50 ପଇସା ହୋଇଥିବା ଏବେ ଜଣାପଡ଼ିଛି। ପୂର୍ବରୁ ଏହି ସିଲିଣ୍ଡରର ପ୍ରାୟ ଦାମ ଥିଲା 2078 ଟଙ୍କା 50 ପଇସା ଥିଲା। ଏହା ସହିତ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହା ଥିଲା ସେଇଆ। ଅନ୍ୟପଟେ 5 କେଜି ଗ୍ୟାସର ରେଟ୍ ବି 261 ଟଙ୍କା ବୃଦ୍ଧି ପାଇଛି। 5 କେଜି ସିଲିଣ୍ଡରର ତେବେ 500 ତେବେ 49 ଟଙ୍କାର ବୃଦ୍ଧି ପାଇ ଏବେ 810 ଟଙ୍କା ହୋଇଯାଇଥିବା ଜଣାପଡ଼ିଛି। ତେବେ ଏହାରି ଭିତରେ ଏତିକି ଟଙ୍କା ବଢ଼ିଥିବା ଜଣାପଡ଼ିଅଛି। ତେବେ ବ୍ୟବସାୟିକ ସିଲିଣ୍ଡର ବା 19 କିଲୋ କମର୍ସିଆଲ ସିଲିଣ୍ଡରର ଦାମ ଉପରେ ଏବେ 993 ଟଙ୍କା ବୃଦ୍ଧି ହୋଇଛି। ଫଳରେ 3071 ଟଙ୍କା 50 ପଇସା ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,92,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,39,650 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,92,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,39,650 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟଙ୍କା ପାଇଁ ବ୍ୟାଙ୍କ ଆଗରେ କଙ୍କାଳ ରଖିବା ଘଟଣା, ଜିତୁ ମୁଣ୍ଡାଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଟଙ୍କା ପାଇଁ ବ୍ୟାଙ୍କ ଆଗରେ କଙ୍କାଳ ରଖି ଘଟଣା, ତେବେ ଜିତୁ ମୁଣ୍ଡାଙ୍କୁ ମିଳିବ ସରକାରୀ ସହାୟତା। ତେବେ ଜିତୁଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଏନେଇ ପାଟନା ବିଡିଓ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତାଙ୍କ ଘରକୁ ବିଦ୍ୟୁତ ସଂଯୋଗ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିତୁଙ୍କୁ ରାସନ କାର୍ଡ଼ ମିଳିଛି। ତାଙ୍କର ଭଉଣୀଙ୍କ ନାମରେ ଥିବା ରାସନ କାର୍ଡ଼ ଜିତୁଙ୍କର ନାମରେ ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ମ୍ୟାଟ୍ରିକର ରେଜଲ୍ଟ। ଆଜି ଅପରାହ୍ନ 4ଟାରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ ହେବ। ଅପରାହ୍ନ 5ଟାରୁ 6ଟା ଭିତରେ ପରୀକ୍ଷାର୍ଥୀମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ରେଜଲ୍ଟ ଜାଣିବା ଲାଗି ବୋର୍ଡ଼ ୱେବସାଇଟ୍ରେ ପରୀକ୍ଷାର୍ଥୀମାନେ ଲଗ୍ଇନ୍ କରିପାରିବେ। ସେହିପରି ସାମ୍ସ ଜରିଆରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଆରେ ଲିଖିତ ମ୍ୟାଟ୍ରିକର ସାର୍ଟିଫିକେଟ୍ ଓ ମାର୍କ ସିଟ୍ ଦିଆଯିବ। ଯେହେତୁ ଏଥର ପ୍ରଶ୍ନ ସରଳ ଥିଲା, ତେଣୁ ଗତ ବର୍ଷ ତୁଳନାରେ ଭଲ ରେଜଲ୍ଟ ହେବ ବୋଲି ଶିକ୍ଷାବିତ୍ମାନେ ଆଶା ପ୍ରକଟ କରିଛନ୍ତି। ତେବେ ରେଜଲ୍ଟ ଜାଣିବା ଲାଗି ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ ଯଥା www.bseodisha.ac.in ଏବଂ ସେହିପରି ଅନ୍ୟଟି ହେଉଛି www.bseodisha.nic.inରେ ଲଗ୍ଇନ୍ କରି ଦେଖିପାରିବେ। ସେହିପରି ସାମ୍ସ ଜରିଆରେ ମଧ୍ୟ, SMS ଜରିଆରେ ମଧ୍ୟ ରେଜଲ୍ଟ ଦେଖିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମେ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଚଳିତ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ।
ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କାଲି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ତେବେ ମ୍ୟାଟ୍ରିକର ସାର୍ଟିଫିକେଟ୍ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ରହିବ। ତେବେ ଓଡ଼ିଶାରେ ପିଲାମାନଙ୍କର ନାମ ତେବେ ବନାନରେ ଯେପରି କୌଣସି ତ୍ରୁଟି ରହିବ ନାହିଁ, ସେହିଭଳି ଭାବେ ଉଦ୍ୟମ କରାଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହୋଇଥିଲା। ଏବେ ମେ ତୃତୀୟ ସପ୍ତାହରେ ଯୁକ୍ତ 2 ଫଳ ବାହାରିବା ପାଇଁ ଯାଉଅଛି। ଇପିଏଫ୍ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ଖୁବ୍ ଶୀଘ୍ର 7500 ଟଙ୍କା ପେନ୍ସନ ହେବ। ଏଟିଏମ୍ରୁ ଉଠାଇ ହେବ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ନିଜର ସଦସ୍ୟଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛି। ଏହାକୁ ନୂଆ ନିୟମ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଅଛି। ଏପରିକି ପେନ୍ସନ ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପେନ୍ସନ ପାଇଁ ତେବେ ଦାବିର କର୍ମଚାରୀଙ୍କୁ ସରକାର ବଡ଼ ଉପହାର ଦେବା ନେଇ ଅନୁମାନ କରୁଛନ୍ତି ବିଶେଷଜ୍ଞ। ରିପୋର୍ଟ ଅନୁଯାୟୀ ସରକାର ଇପିଏଫ୍ ତେବେ 95 ପେନ୍ସନ ରାଶିକୁ ବୃଦ୍ଧି କରି 7500 କରିବା ପାଇଁ ଦାବି ତେବେ ବିଚାର କରୁଛନ୍ତି। ଏନେଇ ପୂର୍ବରୁ ଅନେକ ଦାବି ହୋଇଛି। ଏହା ବ୍ୟତୀତ ପିଏଫ୍ ଖାତା ପୁଣି ଥରେ ଆକ୍ଟିଭ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇପାରେ। 7500 ଟଙ୍କା ପେନ୍ସନ। ଦୀର୍ଘ ଦିନ ଧରି ଅନେକ ଶ୍ରମିକ ସଂଗଠନ ପେନ୍ସନ ରାଶି ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଏବେ 1000 ଟଙ୍କା ପେନ୍ସନ ମିଳୁଛି, ଯାହାକୁ 7500 ଟଙ୍କା କରିବା ନେଇ ଦାବି ହେଉଥିବା ଏବେ ଜଣାପଡ଼ିଅଛି। ଖବର, ଏହି ଦିନ ପର୍ଯ୍ୟନ୍ତ ହେବ କାଳବୈଶାଖୀ ବର୍ଷା, ହୋଇଯାଆନ୍ତୁ ସାବଧାନ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ସମୁଦ୍ର ପତନଠାରୁ 0.9 କିମି ଉଚ୍ଚରେ ଏକ ଟ୍ରଫ୍ ଲାଇନ୍ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶରୁ ଛତିଶଗଡ଼ ଦେଇ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 6 ଦିନ ଅର୍ଥାତ ମେ 6 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଲାଗି ରହିବ। ଫଳରେ ଆସନ୍ତା 3 ଦିନ ମଧ୍ୟରେ ଦିନ ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ହ୍ରାସ ପାଇବ। ତେବେ ଶୁକ୍ରବାର ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ପବନ ହେବ। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ପାଇଁ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ଏବଂ ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ କୁଆପଥର ବର୍ଷା ହେବା ନେଇ ମଧ୍ୟ ସତର୍କ କରାଯାଇଛି। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କେନ୍ଦୁଝର, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜଣାପଡ଼ିଅଛି। ଖବର, ଆଜିଠୁ ଭିତରକନିକା ବନ୍ଦ। କୁମ୍ଭୀର ପର୍ଯ୍ୟଟନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯାଇଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଥିବା ଜଣାପଡ଼ିଅଛି। ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାରେ ପୁଣି ଚାଷୀ ପାଇବେ 2000 ଟଙ୍କା, 24ତମ କିସ୍ତିର ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଆଲର୍ଟ ସୂଚନା ଆସିଅଛି। ସମସ୍ତଙ୍କୁ କୃଷକଙ୍କର ଆଇଡି କାର୍ଡ଼ ଦେବା ପାଇଁ ପରାମର୍ଶ ଜାରି କରାଯାଇଛି। ଏଥିପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ଏହି ଆଇଡ଼ିରେ ଲିଙ୍କ ଦେବା ପାଇଁ ପରାମର୍ଶ ଜାରି କରାଯାଇଛି। ନଚେତ ଆପଣଙ୍କୁ ଆଗାମୀ ଦିନରେ ଟଙ୍କା ମିଳିପାରିବ ନାହିଁ। କେବଳ ଯୋଗ୍ୟ ଚାଷୀଙ୍କୁ ହିଁ ଏହି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଏଥିପାଇଁ ସବୁ ଚାଷୀ ଭାଇମାନେ ଫାର୍ମର ଆଇଡି ଯେଉଁମାନେ ଲିଙ୍କ କରିନାହାନ୍ତି, ଆଇଡି ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ଏହି କାର୍ଡ଼ ଆଇଡି ବନିଲା ପରେ ଆପଣମାନେ ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ ଆଗକୁ ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଜୁଲାଇ ମାସର 1 ତାରିଖରୁ ନେଇ 10 ତାରିଖ ଭିତରେ ମିଳିବ ବୋଲି ଜଣାପଡ଼ିଅଛି। ଖବର, ଆଜିଠୁ ଏଲପିଜି ବୁକିଂ ପାଇଁ ନୂଆ ନିୟମ। ଗ୍ୟାସ୍ କଳାବଜାରୀ ରୋକିବା ଏବଂ ସାଧାରଣ ଗ୍ରାହକଙ୍କୁ ସଠିକ୍ ସମୟରେ ସିଲିଣ୍ଡର ଯୋଗାଇ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ନୂଆ ନିୟମରେ ସିଲିଣ୍ଡର ବୁକିଂ ମଧ୍ୟରେ ତେବେ ବ୍ୟବଧାନ ରହିଛି। ତେବେ ଇଚ୍ଛା କଲେ ତୁରନ୍ତ ତେବେ ଦ୍ୱିତୀୟ ସିଲିଣ୍ଡର ବୁକିଂ ହେବ ନାହିଁ। ସହରାଞ୍ଚଳରେ ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ ଅତି କମରେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନର ବ୍ୟବଧାନ ରହିବ। ଏହି ସମୟ ପୂର୍ବରୁ ଆପ୍ ବା ପୋର୍ଟାଲରେ ବୁକିଂ ହେବ ନାହିଁ। ସିଲିଣ୍ଡର ଡେଲିଭରି ସମୟରେ ଓଟିପି ବା ତେବେ ଡିଏସ୍ସି ବାଧ୍ୟତାମୂଳକ।
ତେବେ କାଲିଠାରୁ ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍ ଭଳି ଗ୍ୟାସ୍ କମ୍ପାନୀ ପକ୍ଷରୁ ନୂଆ ଦର ଘୋଷଣା ହୋଇପାରେ, ନୂଆ ଦର ଘୋଷଣା ହୋଇଛି। ଏହାରି ଭିତରେ ଯୁଦ୍ଧ ପରଠାରୁ ଘରେ ସିଲିଣ୍ଡର ପିଛା ପ୍ରାୟ 60 ଟଙ୍କା ବୃଦ୍ଧି ପାଇଛି। ଉଜ୍ଜଲା ଯୋଜନାର ହିତାଧିକାରୀ କିମ୍ବା ଏପର୍ଯ୍ୟନ୍ତ eKYC କରିନଥିଲେ ସବସିଡି ଟଙ୍କା ବନ୍ଦ ହୋଇଯାଇପାରେ। ଯେଉଁ ଅଞ୍ଚଳରେ ପାଇପ୍ ଯୋଗେ ପିଏନ୍ଜି ସୁବିଧା ମିଳୁଛି, ସେଠାରେ ଏଲ୍ପିଜି ସଂଯୋଗ ଧୀରେ ଧୀରେ ବନ୍ଦ କରାଯିବ। ତେବେ ସୁବିଧା ପାଇବି ପିଏନଜି ନ କଲେ 3 ମାସ ପରେ ଏଲପିଜି ସିଲିଣ୍ଡର ମିଳିବା ବନ୍ଦ ହୋଇଯାଇପାରେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 5 ଯାଏଁ କାଳବୈଶାଖୀ। ତେବେ 23 ଜିଲ୍ଲା ପାଇଁ ଆଲର୍ଟ ଜାରି, ସତର୍କ ସୂଚନା ଜାରି କଲେ ପାଣିପାଗ ବିଭାଗ। କାଳବୈଶାଖୀ ପାଇଁ ତେବେ ତାତିରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ଲୋକଙ୍କର ଚିନ୍ତା ବଢ଼ିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହିତ କାଳବୈଶାଖୀର କଳାଳ ଚିତ୍ର ସାମ୍ନାକୁ ଆସିଅଛି। ଅନେକ ସ୍ଥାନରେ ତେବେ ଉଡ଼ିଯାଇଛି ଘରର ଛାତ, କେଉଁଠି ତେବେ ମୁହାଁମୁହିଁ ପଡ଼ିଛି ଗଛ ତ ଆଉ କେଉଁଠି ଧାରାଶ୍ରୟୀ ବିଦ୍ୟୁତ ଖୁଣ୍ଟ ମଧ୍ୟ ଶୋଇପଡ଼ିଅଛି। ତେବେ ବନିକାରେ କୁଆପଥର ମାଡ଼ରେ ଘର ଛାତ ଭାଙ୍ଗି ମଧ୍ୟ ଯାଇଛି। ବର୍ଷାଠାରୁ ଅଧିକ ପବନ ମଧ୍ୟ ହୋଇଛି। ଏଭଳି ପାଗ 5 ତାରିଖ ଯାଏଁ ଜାରି ରହିବ। ତେବେ 24 ଘଣ୍ଟା ପାଇଁ 23 ଜିଲ୍ଲା ପାଇଁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ମୁକାବିଲା ପାଇଁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି। କାଳବୈଶାଖୀ ସମୟରେ ଲୋକଙ୍କୁ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାସ୍ତାରେ ଗାଡ଼ି ଧରି ବୁଲନ୍ତୁ ନାହିଁ ବୋଲି ମଧ୍ୟ ପରାମର୍ଶ ଜାରି କରାଯାଇଛି। ସେହିପରି ମନ୍ତ୍ରୀ କହିଛନ୍ତି, କାଳବୈଶାଖୀ ପ୍ରଭାବରେ ଘର କିମ୍ବା ଚାଷ ପ୍ରଭାବିତ ହୋଇଥିଲେ 24 ଘଣ୍ଟା ଭିତରେ ମିଳିବ କ୍ଷତିପୂରଣ ଟଙ୍କା। ଏନେଇ ଜିଲ୍ଲାପାଳମାନଙ୍କୁ ବିସ୍ତୃତ ରିପୋର୍ଟ ବିଭାଗକୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଅଛି। ତେବେ କାଳବୈଶାଖୀ ପ୍ରଭାବରେ ଯେଉଁ ସବୁ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହେଇଛି, ସେମାନଙ୍କ ଅଞ୍ଚଳର ଏବେ କ୍ଷତିପୂରଣ ଦେବା ଲାଗି ତେବେ ସୂଚନା ଦିଆଯାଇଛି। ତେବେ ଏହାରି ଭିତରେ ଆପଣଙ୍କ ଏରିଆରେ ଏପରି କ୍ଷତି ହୋଇଛି କି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। 24 ଘଣ୍ଟା ଭିତରେ ମିଳିବ କ୍ଷତିପୂରଣ ଟଙ୍କା ବୋଲି ଜଣାପଡ଼ିଅଛି। ଖବର, ବାଥରୁମରେ ଗାଧଉଥିଲେ ମହିଳା, ଲୁଚିକି ଭିଡିଓ କରୁଥିଲେ ଦୁଇ କ୍ରିକେଟର, ବାନ୍ଧିଲା ପୋଲିସ। ଚଳିତ ଆଇପିଏଲ୍ 2026 ସିଜିନ୍ ମଧ୍ୟରେ ଶ୍ରୀଲଙ୍କା କ୍ରିକେଟରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଅଛି। ଶ୍ରୀଲଙ୍କା ଅଣ୍ଡର 19 କ୍ରିକେଟ ଦଳ ଦୁଇ ଖେଳାଳିଙ୍କୁ ଏକ ହୋଟେଲରେ ଗାଧୋଇବା ସମୟରେ ଗୁପ୍ତ ଭାବରେ ମହିଳାଙ୍କର ଭିଡିଓ ଉତ୍ତୋଳନ କରିବା ଅଭିଯୋଗ ତେବେ ଗିରଫ ହୋଇଯାଇଛନ୍ତି। ଏହି ଘଟଣା ତେବେ କଲମ୍ବୋରେ ତେବେ ନୋରହାନପେଟା ଅଞ୍ଚଳରେ ଏକ ହୋଟେଲରେ ଘଟିଅଛି। ଏଠାରେ ଶ୍ରୀଲଙ୍କା ଅଣ୍ଡର 19 କ୍ରିକେଟ ଦଳ ଖେଳୁଥିଲେ। ଏହି ଘଟଣା ଶ୍ରୀଲଙ୍କା କ୍ରିକେଟରେ ଆଲୋଡ଼ନ ସୃଷ୍ଟି କରିଛି। ତଥାପି ସମ୍ପୃକ୍ତ ଖେଳାଳିଙ୍କ ନାମ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନଥିବା ଜଣାପଡ଼ିଅଛି। ଖବର, ଆକ୍ସନ ମୋଡରେ ପରିବହନ ବିଭାଗ। ମାଲବାହୀ ଯାନରେ ଯାତ୍ରୀ ନେଲେ ଗଣିବେ ଦଣ୍ଡ। ମାଲବାହୀ ଯାନରେ ଯାତ୍ରୀ ପରିବହନ ବିରୁଦ୍ଧରେ ରାଜ୍ୟବ୍ୟାପୀ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରଥମ ଦିନରେ 71ଟି ଯାନ ଅଟକ, ତେବେ 24ଟି ଜବତ ଏବଂ 109ଟି ତେବେ ନିୟମ ଉଲ୍ଲଂଘନ ଚିହ୍ନଟ ହୋଇଅଛି। ସମସ୍ତ ସଡ଼କ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମାଲବାହୀ ଯାନରେ ବେଆଇନ ଯାତ୍ରୀ ପରିବହନ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ 1092ଟି ଯାନ ଯାଞ୍ଚ କରାଯାଇଥିବା ବେଳେ 109ଟି ତେବେ ମାମଲାରେ ନିୟମ ଉଲ୍ଲଂଘନ ଚିହ୍ନଟ କରାଯାଇ ଚାଲାଣ ଜାରି ରହିଛି। ତେବେ 71ଟି ଯାନକୁ ଅଟକ ରଖାଯାଇଥିବା ବେଳେ 24ଟି ଯାନକୁ ଜବତ କରାଯାଇଛି। ଏହା ସହିତ 79ଟି ଯାନର ଏସି ତେବେ ଆର୍ସି ମଧ୍ୟ ପାଇଁ ରୁଦ୍ଧ ପାଇଁ ନୋଟିସ୍ ଜାରି କରାଯାଇଥିବା ସହିତ 62ଟି ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରାଯାଇଥିବା ଜଣାପଡ଼ିଅଛି। ପୁଣି ମିଳିବ ଆବାସ ଯୋଜନାରେ ଘର। ଆବାସ ଯୋଜନାରେ ଖୁବ୍ ଶୀଘ୍ର ପୁଣି ଗରିବ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଗରିବଙ୍କ ପାଇଁ ପୁଣି ଘର ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ତେବେ ଗ୍ରାମୀଣ ଯୋଜନାରେ ମଧ୍ୟ, ଆବାସ ଗ୍ରାମୀଣ ଯୋଜନାରେ ମଧ୍ୟ ଘର ମିଳିବ। ପୁଣି ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ ଯେହେତୁ, ପୁଣି ଘର ମିଳିବ ବୋଲି ଜଣାପଡ଼ୁଛି। ତେବେ ଆପଣମାନେ ପର୍ଯ୍ୟନ୍ତ ଏହି ଯୋଜନାରେ ଘରଟିଏ ପାଇଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାରଣ ଏହି ମାସର ଲାଷ୍ଟ ଭିତରେ ଏକ ଲିଷ୍ଟ ଜାରି କରାଯିବ, ଯାହାଫଳରେ ଅନେକଙ୍କୁ ଘର ମିଳିବ। ନିକଟରେ ଏବେ 3 ଲକ୍ଷ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଘର ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ୱାର୍କ ଅର୍ଡର ମଧ୍ୟ ଆସିବା ଆରମ୍ଭ ହୋଇଯାଇଛି। ଆଗକୁ ପୁଣି ଘର ମିଳିବ ବୋଲି ଜଣାପଡ଼ିଛି। ଏହାରି ଭିତରେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।
ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାରେ ପୁଣି ଚାଷୀ ପାଇବେ 2000 ଟଙ୍କା, 24ତମ କିସ୍ତିର ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଆଲର୍ଟ ସୂଚନା ଆସିଅଛି। ସମସ୍ତଙ୍କୁ କୃଷକଙ୍କର ଆଇଡି କାର୍ଡ଼ ଦେବା ପାଇଁ ପରାମର୍ଶ ଜାରି କରାଯାଇଛି। ଏଥିପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ଏହି ଆଇଡ଼ିରେ ଲିଙ୍କ ଦେବା ପାଇଁ ପରାମର୍ଶ ଜାରି କରାଯାଇଛି। ନଚେତ ଆପଣଙ୍କୁ ଆଗାମୀ ଦିନରେ ଟଙ୍କା ମିଳିପାରିବ ନାହିଁ। କେବଳ ଯୋଗ୍ୟ ଚାଷୀଙ୍କୁ ହିଁ ଏହି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଏଥିପାଇଁ ସବୁ ଚାଷୀ ଭାଇମାନେ ଫାର୍ମର ଆଇଡି ଯେଉଁମାନେ ଲିଙ୍କ କରିନାହାନ୍ତି, ଆଇଡି ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ଏହି କାର୍ଡ଼ ଆଇଡି ବନିଲା ପରେ ଆପଣମାନେ ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ ଆଗକୁ ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଜୁଲାଇ ମାସର 1 ତାରିଖରୁ ନେଇ 10 ତାରିଖ ଭିତରେ ମିଳିବ ବୋଲି ଜଣାପଡ଼ିଅଛି। ଟ୍ରେନରେ ବିନା ବୁକିଂରେ ପାଳିତ ପଶୁଙ୍କୁ ନେଲେ 6 ଗୁଣା ଜୋରିମାନା ଦେବେ ଏଥର। ସୂଚନା ରହୁଛି କି ରେଳ ପ୍ରଶାସନ ଟ୍ରେନରେ ପଶୁ ଏବଂ ପକ୍ଷୀ ପରିବହନ ସମ୍ପର୍କରେ କଡ଼ା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଉପଯୁକ୍ତ ବୁକିଂ ଏବଂ ଆବଶ୍ୟକୀୟ କାଗଜପତ୍ର ବିନା ପାଳିତ ପଶୁଙ୍କୁ, ପକ୍ଷୀଙ୍କୁ ନେଇଯାଇପାରିବେ ନାହିଁ ଯାତ୍ରୀ। ଯାତ୍ରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଭଡ଼ାର 6 ଗୁଣା ପର୍ଯ୍ୟନ୍ତ ଜୋରିମାନା ଲାଗୁ ହୋଇପାରେ। ତେବେ ଉତ୍ତର ପଶ୍ଚିମ ରେଳବାଇ ତେବେ ଯୋଧାପୁର ଡିଭିଜନ ବରିଷ୍ଠ ଡିସିଏମ୍ ହିତେଶ ଯାଦବ କହିଛନ୍ତି ଯେ ଭାରତୀୟ ରେଳବାଇ ଟ୍ରେନରେ ପଶୁ ଏବଂ ପକ୍ଷୀ ପରିବହନ ପାଇଁ ସ୍ପଷ୍ଟ ନିର୍ଦ୍ଦେଶାବଳୀ ସ୍ଥାପନ କରିଛି, ଯାହାକୁ ଯାତ୍ରୀମାନେ ପାଳନ କରିବା ପାଇଁ ବାଧ୍ୟ ବୋଲି ସୂଚନା ଆସୁଅଛି। ଅଧରାତିରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ପଶିଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ଏକ ଷ୍ଟ୍ରଙ୍ଗ ରୁମ୍ରେ 3 ଘଣ୍ଟାରୁ ଅଧିକ ସମୟ ବିତାଇବା ପରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଇଭିଏମ୍ ସହିତ ଜଡ଼ିତ ଅନିୟମିତତା ସମ୍ପର୍କରେ କଡ଼ା ଚେତାବନୀ ଦେଇଛନ୍ତି। ସେ ଘୋଷଣା କରିଛନ୍ତି, ଯଦି ଭୋଟିଂ ତେବେ ମେସିନ୍ କିମ୍ବା ଭୋଟର ଗଣନା ପ୍ରକ୍ରିୟା ସହିତ ହେରଫେର କରିବା ପାଇଁ କୌଣସି ପ୍ରୟାସ କରାଯାଏ, ତେବେ ଜୀବନ ମୃତ୍ୟୁର ଲଢ଼େଇ ହେବ। ମମତା ବାନାର୍ଜୀ ଦକ୍ଷିଣ କୋଲକାତାର ତେବେ ସଂଖ୍ୟା କୋଡ଼େ ତେବେ ମେମୋରିଆଲ ସ୍କୁଲରେ ଅବସ୍ଥିତ ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନ କରିଥିବା ଜଣାପଡ଼ିଅଛି। ଖବର, ନେଇଗଲେ ମା ବୈଷ୍ଣବୀ ଦେବୀଙ୍କର 40 ଲକ୍ଷର ଅଳଙ୍କାର। ନୟାଗଡ଼ ଜିଲ୍ଲା ଜାମୁକେଶ ପାହାଡ଼ରେ ଥିବା ମା ବୈଷ୍ଣବୀ ଦେବୀଙ୍କର ମନ୍ଦିରରେ ଗୁରୁବାର ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଲୁଟେରା। ଦୁଇ ବୈଷ୍ଣୋଦେବୀ ପୀଠ ଭାବରେ ପ୍ରସିଦ୍ଧ ଲାଭ କରିଥିବା ଏହି ମନ୍ଦିରରୁ ପ୍ରାୟ 40 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିବା ବେଳେ 180 ଫୁଟର ଗୁମ୍ଫା ଭିତରକୁ ଯାଇ ଲୁଟେରା ଏହି ଲୁଟ୍ କରିଥିବା ଜଣାପଡ଼ିଅଛି। ଖବର, ନୂଆ ରୂପରେ ଆସିବ ମେଟ୍ରୋ। ଭୁବନେଶ୍ୱର ସହିତ ପୁରୀ ଓ କଟକକୁ ନେଇ ଡ୍ରାଇଭ୍ ସିଟିର ପରିକଳ୍ପନା, ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା। ମେଟ୍ରୋ ନେଇ ଆସିଲା ବଡ଼ ଖବର। ନୂଆ ରୂପରେ ଆସିବ ମେଟ୍ରୋ। ରାଜ୍ୟରେ ମେଟ୍ରୋ ଆବଶ୍ୟକତା ରହିଛି, ଏମିତି କହିଲେ ମନ୍ତ୍ରୀ। କେବଳ ଭୁବନେଶ୍ୱର ପାଇଁ ନୁହେଁ, ଭୁବନେଶ୍ୱର ସହିତ ପୁରୀ ଓ କଟକକୁ ନେଇ ମଧ୍ୟ ଟ୍ରାଇ ସିଟିଆର ପରିକଳ୍ପନା କରିଛନ୍ତି ସରକାର। ଏହା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ ଓ କଟକ ପାରାଦୀପ ଇକୋନୋମିକରେ ତେବେ ରିଜନ ହେବ। ଏଥିରେ ରାଜ୍ୟର ସବୁଠାରୁ ତେବେ ସବୁ ପ୍ରକାରର ଇକୋନୋମିକ ଗ୍ରୋଥ ହେବ। ତେବେ ମେଟ୍ରୋକୁ ଆମ ସରକାର ବନ୍ଦ କରିନି, ଏହାକୁ ସ୍ଥଗିତ ରଖାଯାଇଛି। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ଆମେ ଚାଲୁ ରଖୁଛୁ ବୋଲି କହିଥିବା ଜଣାପଡ଼ିଅଛି। ଖବର, ପୁଣି ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ 5000 ଟଙ୍କା। ତେବେ ଯେଉଁ ସବୁ ମହିଳାମାନେ ଏବେ ଆବେଦନ କରିସାରିଛନ୍ତି, 5000 ଟଙ୍କା ନୂଆ ଆବେଦନ କରିଛନ୍ତି ଏପ୍ରିଲ ମାସ 1 ତାରିଖରୁ 30 ତାରିଖ ଭିତରେ ସମସ୍ତଙ୍କୁ ମିଳିବ ରାକ୍ଷୀ ପୂର୍ଣ୍ଣିମାରେ ପୁଣି 5000 ଟଙ୍କା। ଏଥିପାଇଁ ସମସ୍ତ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। ତେବେ ଯେଉଁ ସବୁ ମହିଳା ପୂର୍ବରୁ ଆବେଦନ କରିଥିଲେ, ସେମାନେ ଟଙ୍କା ପାଇନଥିଲେ, କିନ୍ତୁ ଏଥର ଟଙ୍କା ପାଇବେ ବୋଲି ଜଣାପଡ଼ିଅଛି। ତେବେ ଆପଣମାନେ ପୂର୍ବରୁ ଆବେଦନ କରିଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ ପୁଣି ସୁଭଦ୍ରା ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ଖବର, ନୂତନ ଶ୍ରମ ଆଇନ, 1 ଘଣ୍ଟା କାମ କଲେ 2 ଘଣ୍ଟାର ଦରମା ମିଳିବ। ଏବେ ଅଧିକ ସମୟ ଦେଲେ 2 ଗୁଣାର ଦରମା ମିଳିବ। ଆନ୍ତର୍ଜାତୀୟ ଶ୍ରମିକ ଦିବସରେ ସୂଚନା। ଶ୍ରମିକଙ୍କର ଅଧିକାର ପାଇଁ ସ୍ୱର ଉଠାଇବା ପାଇଁ 1889 ମସିହା ମେ 1 ତାରିଖକୁ ଶ୍ରମିକ ଦିବସ ରୂପେ ପାଳନ କରାଯାଉଥିଲା। 1923ରେ ମସିହାରୁ ଭାରତରେ 1 ମେକୁ ଶ୍ରମିକ ଦିବସ ଭାବେ ପାଳନ କରାଯାଇ ଆସୁଅଛି। ତେବେ ଭାରତରେ ଶ୍ରମିକଙ୍କ ସୁବିଧା ଲାଗି ଶ୍ରମ ନୀତି ପ୍ରଣୟନ କରାଯାଇଛି। ସମୟ ବଦଳିବା ସହିତ ଶ୍ରମ ନିୟମରେ ବହୁ ପରିବର୍ତ୍ତନ ଘଟିଛି।
ଆପଣମାନଙ୍କ। ତେବେ ଆପଣ କ'ଣ ସେହିମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ ଅଫିସ କିମ୍ବା କାରଖାନାରେ 8ରୁ 9 ଘଣ୍ଟାର ସିଫ୍ଟ ମଧ୍ୟରେ କାମ କରୁଛନ୍ତି କି? ତେବେ ଏହାରି ଭିତରେ ଯଦି ଆପଣ ହଁ, ତେବେ ଏହି ଖବର ଆପଣମାନଙ୍କ ପାଇଁ। ନୂତନ ଶ୍ରମ ଆଇନ ଅନୁଯାୟୀ କର୍ମଚାରୀମାନଙ୍କ ସପକ୍ଷରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବେ ଯଦି ଆପଣ ଆପଣଙ୍କର ସିଫ୍ଟ ଶେଷ ହେବା ପରେ ଅତିରିକ୍ତ ଘଣ୍ଟା କାମ କରନ୍ତି, ତେବେ ଆପଣଙ୍କ କମ୍ପାନୀକୁ ସେହି ଅତିରିକ୍ତ ସମୟ ପାଇଁ ଆପଣଙ୍କୁ ଦୁଇ ଗୁଣା ମଜୁରୀ ଦେବା ପାଇଁ ପଡ଼ିବ। ଏହାର ଅର୍ଥ ହେଉଛି ଆପଣଙ୍କର ଅତିରିକ୍ତ ତେବେ ପ୍ରୟାସ ନଷ୍ଟ ହେବ ନାହିଁ, ବରଂ ଏହା ଆପଣଙ୍କର ଆୟର ବୃଦ୍ଧି କରିବ ବୋଲି ଜଣାପଡ଼ିଅଛି। ନୂଆ ରୂପରେ ଆସିବ ମେଟ୍ରୋ। ଭୁବନେଶ୍ୱର ସହିତ ପୁରୀ ଓ କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା, ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା। ମେଟ୍ରୋ ନେଇ ଆସିଲା ବଡ଼ ଖବର। ନୂଆ ରୂପରେ ଆସିବ ମେଟ୍ରୋ। ରାଜ୍ୟରେ ମେଟ୍ରୋ ଆବଶ୍ୟକତା ରହିଛି, ଏମିତି କହିଲେ ମନ୍ତ୍ରୀ। କେବଳ ଭୁବନେଶ୍ୱର ପାଇଁ ନୁହେଁ, ଭୁବନେଶ୍ୱର ସହିତ ପୁରୀ ଓ କଟକକୁ ନେଇ ମଧ୍ୟ ଟ୍ରାଇ ସିଟିଆର ପରିକଳ୍ପନା କରିଛନ୍ତି ସରକାର। ଏହା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ ଓ କଟକ ପାରାଦୀପ ଇକୋନୋମିକରେ ତେବେ ରିଜନ ହେବ। ଏଥିରେ ରାଜ୍ୟର ସବୁଠାରୁ ତେବେ ସବୁ ପ୍ରକାରର ଇକୋନୋମିକ ଗ୍ରୋଥ ହେବ। ତେବେ ମେଟ୍ରୋକୁ ଆମ ସରକାର ବନ୍ଦ କରିନି, ଏହାକୁ ସ୍ଥଗିତ ରଖାଯାଇଛି। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ଆମେ ଚାଲୁ ରଖୁଛୁ ବୋଲି କହିଥିବା ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।